Hello friends, welcome to our channel. ଆଜି ବି ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନେ ଯେମିତି ଦେଖିପାରୁଥିବେ ଯେ ଫାଷ୍ଟ ଅଛି ଗୋଟେ ପ୍ୟାସେଜ୍। ସେମିତି ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ପ୍ୟାସେଜଟିକୁ ଭଲ ଭାବରେ ପଢ଼ି ନେବେ, ତାପରେ ଆନ୍ସର୍ କରିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Whom do the Eldila resemble? ତ ଆନ୍ସର୍ଟି ଏଠି କ'ଣ ହେବ? Martians, humans, plants, thinking minerals. ତ ଅପସନ୍ଟିକୁ ଆପଣ ପଢ଼ିଥିବେ ଯଦି ତାହେଲେ ଜାଣିପାରିବେ। ତ ଅପସନ୍ଟି ଏଠି ହେଇଯିବ ଥିଙ୍କିଂ ମିନେରାଲ୍ସ। ତ ଆପଣମାନେ ଦେଖିପାରୁଥିବେ ଅପସନ୍ ନା ଯେଉଁ ଆମର କ୍ୱେଶ୍ଚନ୍ଟି, ଫିଜିକାଲ୍ ଅର୍ଗାନିଜିମ୍ ପଢ଼ି ନେବେ ଭଲସେ। ଏଇଠି ଦେଖିପାରୁଥିବେ ଅଛି ଯେ and to that extent resemble thing minerals more than the resemble anything we should recognize as animal. ତ ଏଇଠି ଆପଣମାନେ ଦେଖିପାରୁଥିବେ ରିଜେମ୍ବଲ୍ ମିନେରାଲ୍ସ ଦେଇଛି। ତ ଆନ୍ସର୍ଟି କ'ଣ ହେଇଯିବ ଏଠି? ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ ଟୁ ଦେଖନ୍ତୁ, What is the solar system known as to the Eldila? ତ ଆନ୍ସର୍ଟି ଏଠି କ'ଣ ହେବ? ଅପସନ୍ ସି ହେଇଯିବ ଏଠି right answer, the field of Arbol. Question number 3 ଦେଖନ୍ତୁ, The Eldila dislike planets because. ଆନ୍ସର୍ଟି ଏଠି କ'ଣ ହେଇଯିବ? ଅପସନ୍ ଏ ହେଇଯିବ right answer, planets are interruptions. ହେଲା, ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ତ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, To our senses, who seem to be residents on the planets? ତ ଏଠି ଆନ୍ସର୍ଟି କ'ଣ ହେଇଯିବ? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍, ଦ ଏଲ୍ଡିଲା ହେଇଯିବ ଏଠି ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which is the true habitat of the Eldila? ଆନ୍ସର୍ଟି କ'ଣ ହେଇଯିବ ଏଠି? ଅପସନ୍ ଏ ହେଇଯିବ ୟାର right answer, deep heaven ହେଇଯିବ ଏଠି ରାଇଟ୍ ଆନ୍ସର୍ ୟାର। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯେମିତି ଆମର ଆପ୍ରୋପ୍ରିଏଟ୍ ମିନିଂକୁ ନେଇକି ବ୍ଲାଙ୍କ ଫିଲ୍ଅପ୍ ହେଉଥିଲା, ସେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କ୍ୱେଶ୍ଚନ୍ ଦେଖିଛନ୍ତି, କରି ବି ଆସିଛନ୍ତି। ତ ଏଇଠି କ'ଣ ହେଇଯିବ ଆପଣମାନେ ନିଜେ ଦେଖନ୍ତୁ। We dash across the lake in an hour, we dash a bike up the hill. ତ ଆନ୍ସର୍ଟି ଏଇଠି କ'ଣ ହେଇଯିବ? ସି ହେଇଯିବ ଏଠି right answer, we rowed across the lake in an hour, we rode a bike up the hill. 7 number question ଦେଖନ୍ତୁ, Eat your words means. Eat your ୱାର୍ଡସର କ'ଣ ମିନିଂ ହେଇଯିବ ଏଠି? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ retract what you have said ଏଠି ହେଇଯିବ ରାଇଟ୍ ଆନ୍ସର୍ଟି, ଅପସନ୍ ବି, ଯାହାକି ଇଟ୍ your ୱାର୍ଡସର ମିନିଂ ହେବ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରିଫିକ୍ସ ଅର୍ ସଫିକ୍ସ କ'ଣ ବସିବ? Revolutionary parties always try to dash vote the existing government. ତ କ'ଣ ହେବ? Provert, prevert, provert, intervert ନା ସବଭର୍ଟ? ତ ଏଠି ଆନ୍ସର୍ଟି କ'ଣ ହେଇଯିବ? ଡି ଏଇଠି ହେଇଯିବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି subvert the existing government. 9 number question ଦେଖନ୍ତୁ, Which of the following words is correctly spelled? ଏଠି କେଉଁ ଅପସନ୍ଟା ହେବ ରାଇଟ୍ ଯେ କରେକ୍ଟଲି ସ୍ପେଲ୍ଡ ହେଇଛି? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯାହାକି ଲୋଥସୋମ୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which of the following is the meaning of the idiom a double edged sword? ତ ଡବଲ୍ ଏଜ୍ ସୋର୍ଡ଼ର ମିନିଂ ଏଇଟା ବି ବାରମ୍ବାର ଆମର ବିଭିନ୍ନ ପ୍ରକାର ଏକ୍ଜାମ୍ସ ମାନଙ୍କରେ ଆସୁଛି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଇଡ଼ିୟମ୍ ରହିଛି, ଏଇଟାକୁ ଟିକେ ମନେ ରଖିବେ। ତ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ୟାର right answer, a course of action or situation having both positive and negative effect. ଆଉ ଗୋଟେ ପ୍ୟାସେଜଟି ଦେଖନ୍ତୁ।
ପ୍ୟାସେଜଟିକୁ ଭଲସେ ପଢ଼ି ନେବେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି 1 ନମ୍ବର, ଆସନ୍ତୁ ଦେଖିବା। According to the passage, which of the following along with some other aspects helps when pain is to be borne? ତ ଏଠି ଆନ୍ସର୍ଟି କ'ଣ ହେଇଯିବ? ସି ହେଇଯିବ ୟାର ରାଇଟ୍ ଆନ୍ସର୍, କରେଜ୍। ସି ହେଇଯିବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି କରେଜ୍। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is the purpose of the book? ବୁକ୍ର purpose କ'ଣ ଏଇ ଯେଉଁ ଆମର ପ୍ୟାସେଜ୍ ଅନୁସାରେ? ଦେଖନ୍ତୁ, ଆନ୍ସର୍ଟି କ'ଣ ରହୁଛି? ବି ହେଇଯିବ ୟାର right answer, to solve the intellectual problem raised by suffering. 3 number question ଦେଖନ୍ତୁ। What does the writer feel unqualified to write about? Writer ଏଠି କ'ଣ ଫିଲ୍ କରୁଛନ୍ତି ଦେଖନ୍ତୁ। କ୍ୱେଶ୍ଚନ୍ ହେଇଯିବ ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବି ହେଇଯିବ ଏଠି right answer, fortitude and patience. 4 number question ଦେଖନ୍ତୁ। Which is the best tincture in pain? ତ ଆନ୍ସର୍ ଏଠି କ'ଣ ହେଇଯିବ? D, love to God. ଏଠି ଆକ୍ଚୁଆଲି ଏଇ ପ୍ୟାସେଜଟି ବହୁତ ପ୍ରାକ୍ଟିକାଲି କଥା ଦେଇଛି। ଆପଣମାନେ ଖାଲି ପ୍ୟାସେଜଟା ଜଷ୍ଟ ଓଭରଲୁକ୍ କରିପାରିଲେ ବି କରିପାରିବେ, କରିଥିଲେ କରିପାରିବେ କ୍ୱେଶ୍ଚନ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ସେମିତି ଦେଖନ୍ତୁ। The narrator has never for one moment been in a state of mind to imagine that. Answer ଏଠି କ'ଣ ହେବ? ଏ ହେଇଯିବ ୟା right answer, even the imagination of serious pain was less than intolerable. 6 number question ଦେଖନ୍ତୁ। ଏଠି ବି ସେମିତି ଆପଣ ଆପ୍ରୋପ୍ରିଏଟ୍ ମିନିଂକୁ ୟୁଜ୍ କରିକି ଏଇ ବ୍ଲାଙ୍କକୁ ଫିଲ୍ଅପ୍ କରିପାରିବେ। Out of dash is out of mind. I have purchased a big dash for construction of my bungalow. ହେଲା, ତ ଆନ୍ସର୍ଟି ଏଠି କ'ଣ ହେଇଯିବ? ଏ ହେଇଯିବ ଏଇଠି right answer. Out of sight is out of mind. I have purchased a big site for construction of my bungalow. 7 number question ଦେଖନ୍ତୁ। A person who gets up, arrives or acts before the usual or expected time is called. ଏଇଟା ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ବୋଲି ମାନେ ଗୋଟେ ଟାଇପ୍ର ପଡ଼ିଛି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ ଏଇଠି ରାଇଟ୍ ଆନ୍ସର୍, ଏକ୍ସଟ୍ରା ପୋଷ୍ଟ ନା ସରି, 7 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଏଇଠି ଏ ହେଇଯିବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଆର୍ଲି ବାର୍ଡ଼। ଆର୍ଲି ବାର୍ଡ଼ ହେଇଯିବ ୟାର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Fill in the blank with correct prefix or suffix. Soon after entering the hall, she dash posed herself between the guests. ତ ଆନ୍ସର୍ଟି ଏଠି କ'ଣ ହେଇଯିବ? ସି ହେଇଯିବ ୟାର ରାଇଟ୍ ଆନ୍ସର୍, ଇଣ୍ଟରପୋଜ୍ଡ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following words is correctly spelled? କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି ଏଥି ମଧ୍ୟରୁ ଦେଖିବେ। ଏକ୍ଜିମା, ଏକ୍ଜିମାର କରେକ୍ଟ ସ୍ପେଲ୍ଡଟା ପଚାରିଛି। ତ ବି ହେଇଯିବ ଏଇଠି ୟାର right answer, ECZEMA। 10 number question ଦେଖନ୍ତୁ। Which of the following idiom means a misleadingly hopeful sign? ତ ଏଇ ଯେତିକି ଫ୍ରେଜ୍ ଦେଇଛି, ତାର ମିନିଂଟା ଦେଇଦେଇଛି, ଏଠି ଫ୍ରେଜ୍ଟା ପଚାରିଛି, ଯେଉଁଟାକି ଏଇଟା କେଉଁ ଏଇମାନଙ୍କ ମଧ୍ୟରୁ କେଉଁଟା ହେବ ଯାହାର ମିନିଂ ରହିବ ମିସଲିଡ଼ିଙ୍ଗଲି ହୋପଫୁଲ୍ ସାଇନ୍। ତ ଆନ୍ସର୍ଟି ଏଠି କ'ଣ ହେବ? ଡି ହେଇଯିବ ୟାର right answer, a false dawn. D ହେଇଯିବ ଏଠି ରାଇଟ୍ ଆନ୍ସର୍ ୟାର, ଏ ଫଲ୍ସ ଡନ୍। ତ ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ସବୁ ମାନେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରୁଛୁ, ଯାହାଦ୍ୱାରା କି ଆପଣମାନେ ଏଇଗୁଡ଼ାକ ପ୍ରାକ୍ଟିସ୍ କରିକି ଆପଣମାନେ କ୍ୱେଶ୍ଚନ୍ର ଲେବୁଲ୍ ସହିତ ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ବିଷୟରେ ଜାଣିପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କୁ ସାଙ୍ଗମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ସେୟାର କରିବେ। Thank you for watching.